ରସୁଣ ତମ ଇଚ୍ଛା। ବାରିଆଡ଼େ ଧୋଇଦେବାକୁ। ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ଖୁସିରେ ଥିବେ। ତ ମୁଁ ନିହାତି ଭାବରେ ଭଲ ଅଛି। ତ ଏବେ ମର୍ଣ୍ଣିଂରୁ କାମ ଷ୍ଟାର୍ଟ ହେଇଗଲାଣି, ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି। ଏବେ ଆସିକି 9ଟା ହେଲାଣି। ଏବେ ଆମ୍ବ ଟିକେ କେତେ ଆମ୍ବ ଦେଖନ୍ତୁ, ଆମ୍ବ ବହୁତ ମିଠା ଆମ୍ବ ପୁରା। ଇଏ ଆଣିଛନ୍ତି ସିଆଡ଼ୁ, ବହୁତ ପୁରା ମିଠା, ଏତେ ମିଠା, ଏତେ ମିଠା। ଆଉ ପୁରା କେତେ ଆମ୍ବ ପୁରା ଚାରିଟାକୁ ସେଠି, ଏଠି ଆମର ପ୍ରୋ ରେଟ୍, ସେଠି ଚାରିଟାକୁ 20 ଟଙ୍କା, ଶସ୍ତା ନା? ବଢ଼ିଆ ଲାଗୁଛି। ୱାହ, କି ବାସ୍ନା ବି ବହୁତ ପୁରା ବଢ଼ିଆ। ଯାଉଛି ପୁଅକୁ ଖୁଆଇଦେବି, ତାପରେ ଯାଇକି ରୋଷେଇଟା ଷ୍ଟାର୍ଟ ସବୁ ହେବ। ଦେଶୀ ଚିକେନ୍ର ଝୋଳ ହେଉଛି। ପାଖାପାଖି ଏଇଟା 2 କିଲୋ 100 ନା 200 ଗ୍ରାମ ପାଖାପାଖି ଅଛି। ଆଉ ମୁଁ ଏବେ ଆଳୁଟା ଭାଜିକି ବହୁତ କଷ୍ଟରେ ଅଛି, ପାଇଁ ଜଲ୍ଦି ରୋଷେଇ କଲେ। ଇଏ ଆଙ୍କ ସାଙ୍ଗର ମ୍ୟାରେଜ୍ ହେଉଛି ଆଜି। ତାଙ୍କର ବ୍ରାହ୍ମଣ ଯେହେତୁ ଦିନରେ ବାହାଘର, ତ ସେଠି ଖାଇଲା ବେଳକୁ 3-4ଟା ପାଖାପାଖି ହେଇଯିବ। ସେଥିପାଇଁ ଦେଶୀ ଚିକେନ୍ ଯେହେତୁ ଜଲ୍ଦି କରିଦେଲେ, ସେଠି ଖାଲି କଷାରେ କାଟିକି ଖାଇଦେଇକି ଯିବି। ମୁଁ ଜଲ୍ଦି ତ ଫଟାଫଟ ଅଛି। ଆଉ ରହିଲା ଏଠି ଚିକେନ୍। ଚାଲନ୍ତୁ, ମୁଁ ପୁରା କରିସାରେ, ଯାଇକି ଆପଣଙ୍କ ସାଙ୍ଗେ କଥା ଦେଖେଇ ପାରିବି ନ ପାରିବି। ରେସିପି ତ ସେୟାର କରୁନି, ବାସ୍ ଟିକେ ଟିକେ ଦେଖନ୍ତୁ। ବାସନ କୁସନ ସବୁ ପଡ଼ିଛି, ମଜା ମଜି ହେବ। ପୁଅ ପାଇଁ ପୁଣି ସିଝା ବସେଇବି। ଟିକେ କ୍ୟାମେରା ଆଗରେ ସେମିତି ଧଳାଳିଆ ଦେଖାଯାଉଥିବ, କିନ୍ତୁ କଲର୍ଟା ଆସିକି ଫୁଲ୍ ପୁରା, କାହିଁକିନା କଢ଼େଇଟା ମୋର ବଡ଼ କଢ଼େଇଟା ପୁରା ଫୁଲ୍। କଷିବି ମୁଁ ଟିକେ ଭଲରେ। ଫଟାଫଟ କରିକି ଏବେ ମାନେ କଡ଼େଇଟା ମାନେ ବଡ଼ ଅଛି, ତଥାପି 2 କିଲୋ 200 300 ଗ୍ରାମ ଅଛି, ଧରିବନି। ପୁଣି ଆଳୁ ଅଛି, କ'ଣ ହେବ? ଝୋଳ ଦେଖିଲେ ଆମ ସବୁ ଝୋଳ ବହୁତ ପସନ୍ଦ ସମସ୍ତଙ୍କୁ। କ'ଣ ହେବ କେଜାଣି, ମୁଁ କଷି ବି ପାରୁନି ଠିକ୍ସେ। ବଡ଼ଟା ହେଇଥିଲେ ଯେଉଁ ମାନେ ଛୋଟ ଛୋଟ ଯେଉଁ ଭୋଜି ରନ୍ଧା ହେଉଛି, ଯେଉଁ ଡିସ୍ ଜାଣିଥିଲେ ହେଇଥାନ୍ତା। ଏବେ ଭାବୁଛି କ'ଣ କେଉଁ ରାନ୍ଧି ତ ଦେଇଛି ଏଥିରେ। ଚୋବଉଛି ନା କ'ଣ ଖାଉଛି ପିଉଛି ଯେ ପିଉଛି। ତ ଏବେ ମାନେ ତରକାରୀ ପାଣି ଦେଇକି ଆସିଛି। ଏ ପିଲାଟା କି ବଦମାସ ହେଉଛି, କି କଲାଣି, ମାନେ ମୋତେ କାମ ସବୁ ଲଗାଉଛି, କିନ୍ତୁ ସବୁ ଫୋପଡ଼ା ଫିଙ୍ଗା କରି ପକେଇଛି। ଆଉ ଟିକେ ମାନେ ଗୁରୁଣୁ ଯିବ ନା, ଆଉ ମୋତେ ରଖିବନି, ମୋତେ ବି ଫୋପାଡ଼ି ଦେବ କୁଆଡ଼େ। ବାବା ଆଡ଼େ ଆସେ, ଆଡ଼େ ନଙ୍ଗୁ ଆରି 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 ଆଲି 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 ଆଲି। ତା ପାପା ଆଇସା ଖୁସି, ପୁରା ଏକ୍ସାଇଟେଡ୍ ଅଛି। ଆସିଲେ ଆଲେ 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 ଆଲେ। ଲୁ ମୁଁ ଗୁଡୁନୁ, ମୁଁ ଗୁଡୁନୁ ଉପରେ କାର ନଜର ନ ଲଗଲୁ। ମୋ ଛୁକୁରୁ ଧନ, ମୋ ବାୟଟା, ମୋରି ରିସୁ, ମୋ ଧନ, ମୋ ଜୀବନ, ତୋ ବିନା ମୁଁ ମରିଯିବି ରେ ପୁଅ। ଗୁଡୁନୁ, ହେ ଦେଖ, ମୋ ବହୁତ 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 ଭଲ ଲାଗୁଛି ମୋତେ। ଓ ବୋପା, ମୋ ସୁନା, ମୋ ସମ୍ପତ୍ତି। ଯା ମା ପାଖକୁ ଯା, ମୁଁ ତରକାରୀ କରିଦେ। ବାବା ବହୁତ ଗେଲୁ ହେଲାଣି ଆଜି ମୋ ଗୁଡୁନୁ। ଆଉ କାମୁଡ଼ି ଦେବି ତୋତେ ଗୋଟା। ଯା ମା ପାଖକୁ ଯା, ଟିକେ ବସ। ମମି, ମମି, ନମସ୍କାର। ୟାକୁ ଧର। ହଁ, ବଡ଼ ପିଲା ହେଇଗଲାଣି ଇଏ। ତରକାରୀଟା ତ ବସିଛି, ଫୁଟୁଛି, କାରଣ ଟିକେ ଦେଶୀ ଚିକେନ୍ ଯେହେତୁ ଟିକେ ସିଝିବ। ଭାବିଥିଲି ପ୍ରେସରରେ କରିବି ବୋଲି, କିନ୍ତୁ କରିଦେଲି କଡ଼େଇରେ, ଆଉ ସିଝିବ ଟିକେ। ବାକି ତ ଖାଇକି ଗଲେଣି ହେରି, ତାଙ୍କ ସାଙ୍ଗର ବାହାଘର। ଆଉ ମୋତେ ବି ଇନଭାଇଟ୍ କରିଛନ୍ତି, କିନ୍ତୁ ବାହାଘରକୁ ବରଯାତ୍ରୀ ତ ଯାଇ ହେବନି, କାରଣ ପୁଅକୁ ଯଦି ମୁଁ ଏକୁଟିଆ ଥାନ୍ତି ମୁଁ ଯାଇଥାନ୍ତି। ମୋତେ ବହୁତ ପସନ୍ଦ ଯିବା ପାଇଁ, ବୁଲାବୁଲି କରିବା ପାଇଁ, କିନ୍ତୁ ଯେହେତୁ ପୁଅ ଅଛି ଯାଇ ହେବନି ତାକୁ ଛାଡ଼ିକି। ରିସେପସନ୍କୁ ଯିବି ପୁଅକୁ ଛାଡ଼ିକି, ପାଖ ତ ତାଙ୍କ ଘରଟା। ବାହାଘର ଯେଉଁ ହେଉଛି ବାଲୁଗାଁରେ ହେଉଛି, କଲ୍ୟାଣ ମଣ୍ଡପରେ, ତ ବହୁତ ଦୂର ଟିକେ ହେଇଯାଉଛି, ଯାଇ ହେବନି। ରିସେପସନ୍ ଦିନ ହିଁ ଯିବି, ଆଉ ଗଲେ ନିଶ୍ଚିତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଏମିତି ସବୁ।
ଆଉ ଆଜି ତ ପୁରା କି ଭୋକ, ମାନେ ଚିକେନ୍, ଦେଶୀ ଚିକେନ୍ ପୁଣି। ଆଉ ରୋଷେଇ ହେଉଛି, ଆଉ ବାକି କିଛି ନାହିଁ, ଖାଲି ଆମ୍ବ। ଆମ୍ବ ତ କେଡ଼େ କେଡ଼େ ଆମ୍ବ, ଏଡ଼େ ଏଡ଼େ ଆମ୍ବ ଅଛି। ଆଉ ତ ଏବେ ତରକାରୀ ବସିଛି, ପୁଣି ୟାପରେ ପୁଅକୁ ଖୁଆଇବି। ମାନେ ଫାଷ୍ଟ ପୁଅ କାମ, ତାପରେ ଯାଇକି ମୋତେ ଯେତେ ଭୋକ ଲାଗିଲେ ବି ପଛରେ ଖାଇବି। ପୁଅ ଖାଇଥିଲା ଯାଇକି 9ଟାରେ, ଏବେ ଆସିକି 11ଟା ହେଲାଣି। ପୁଅକୁ ଖୁଆଇ ଦେଇକି ତାପରେ କି ଆମେ ଖାଇବୁ। ଆଉ ତରକାରୀ ତ ବସିଛି, ପୁଣି ଗରମ ଗରମ ବି ଖାଇପାରିବିନି। ତ ଏମିତି ସବୁ ପୁରା ବିଜି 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 ସ୍କେଡ୍ୟୁଲ୍ ଚାଲିଛି ପୁରା। ଟିକେ ଫୁର୍ସତ ବି ମିଳୁନି। ଆଉ ଫୁର୍ସତ ଯଦି ମିଳୁଛି, ସନ୍ଧ୍ୟା ଟିକେ କ'ଣ ମିଳୁଛି ଟାଇମ୍, ସେତିକି। ତ ଦିନ ବେଳେ ଟୋଟାଲ୍ ବି ମିଳେନି ଟାଇମ୍ ମୋତେ, ତ ସେଥିପାଇଁ ଭିଡ଼ିଓ ବି ସେୟାର କରିପାରେନି। ନହେଲେ ଦେଖନ୍ତେ ଆପଣମାନେ କି ମୁଁ କେତେ ବିଜି ରହୁଛି, କେତେ କ'ଣ କାମ ସବୁ କରେ। ତ ଚାଲନ୍ତୁ, ଆଉ କେମିତି ଆଜି ଟିକେ ପାଗଟେ ପରିବର୍ତ୍ତନ ଆସିଛି, ଟିକେ ଟିକେ ହାଲକା ଖରା ହେଇଛି, ମେଘ ଆସିଲାଣି ଏମିତି। ପୁଅ ବି ଯାଇଛି ସାର୍ ଟିକେ। ଆଉ ତ ଚାଲନ୍ତୁ, ମୁଁ ଟିକେ ପୁଅର ସିଝାଟା ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ ବାକି ମୁଁ ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଚାଲନ୍ତୁ, ଟାଟା। ତରକାରୀ ବାପା, କେତେବେଳେ ଭଲ ନା ଭିଡ଼ି ଦେବ ନହେଲେ। ତାପରେ ମୁଁ ଏବେ ଗରମ ମସଲା ପକାଇଦେବି। ଗରମ ମସଲା ଦେଖିପାରୁଥିବେ କିଛି ହେଇଛି।